ବର୍ତ୍ତମାନ ଏଠି ଧଳା ଚକଟା ହେଇଥିଲା। ବର୍ତ୍ତମାନ ଏଇଭଳିଆ ଯେଉଁ ପାଣି ଅଛି, ସେଟା ଡେଞ୍ଜର ନୁହଁ, ଏଇ ଯେଉଁ ଝାଞ୍ଜି ସେଇଟା ଅଧିକା। ଦେଖ, ସେକଡ଼ରେ ପଛୁଆ ପଶା ଚାଲିଛି, ମାନେ ଗଳା ପୋଲ। ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ତ ଏଇଟା ହେଉଛି ଉତ୍ତର ଦ୍ୱାର ଆଉ ଏଇଟା ହେଉଛି ପଶ୍ଚିମ ଦ୍ୱାରର ଲାଇନ୍। ଏଇଟା ଯେଉଁ ମନ୍ଦିର ଦେଖିଲେ, ଏଇଟା ହେଉଛି ଶ୍ରୀ କମଳଲୋଚନ ମନ୍ଦିର। ଇଏ ହେଉଛି ଆମର ପଶ୍ଚିମ ଦ୍ୱାର। ଦେଖ, ଏଠି ଗୋଟେ ଏଇଟା ଟ୍ୟାପ୍ କାମ ହିଁ କରୁନି ଏଠି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ପୁରୀକି ଆସିଥିଲୁ ଏବଂ ଶେଷରେ ଦେଖିଥିଲେ ଯେ ଆମେ ବାଟମଙ୍ଗଳାଙ୍କ ପାଖରେ ଥିଲୁ। ତ ବର୍ତ୍ତମାନ ଆମେ ସେଇଠୁ ଆସୁଛୁ। ଆମର ଦକ୍ଷିଣ ପାର୍ଶ୍ୱରେ ଅଛି ଅଠରନଳା। ଦେଖନ୍ତୁ, ସିଏ ହେଉଛି ଅଠରନଳା। ଆଉ ଆମର ବାମ ପାର୍ଶ୍ୱରେ ଅଛି ଏକ ଗରୁଡ଼। ପୁରୀକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ବହୁ ଆଶା ଏବଂ ଉଦ୍ଦୀପନା ସହ ଆସିଥାନ୍ତି, ଯିଏକି ଜଗାକୁ ଦର୍ଶନ କରିବେ, ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ଅଠରନଳା ଦେଖିବେ। ଆମେ ସ୍ନାନ ନ କରି ଆସିଥିବାରୁ ପ୍ରଥମେ ଆମେ ଚାଲିଲୁ ମହୋଦଧି କୂଳକୁ। ତ ପ୍ରଥମେ ପଡ଼ିଲା ଏକ ଟ୍ରାଫିକ୍ ଏବଂ ଟ୍ରାଫିକକୁ ପାର ହେଇ ଆମେ ଚାଲିଲୁ ମହୋଦଧିରେ ସ୍ନାନ କରିବାକୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଚାଲନ୍ତୁ ବନ୍ଧୁ, ସମୁଦ୍ର ପୁରାପୁରି ଆଜି ପୁରା ଗର୍ଜନ କରୁଛି। କାଲି ସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ସେଠି ସବୁ ୱାଚ୍ ଟାୱାର। ଦେଖନ୍ତୁ, କେତେ ବଡ଼ ଗୋଟେ ହେଲମେଟ୍ ତଳେ ସବୁ ଆଶ୍ରୟ ନେଇଛନ୍ତି। ଏସବୁ ପାଇଁ ବୋଧେ ଟଙ୍କା ଦେବାକୁ ପଡ଼ୁଥିବ। ଆଉ ସେଠି ବୋଧେ ଶୌଚାଳୟ ବି ଗୋଟେ ହେଇଛି। ଦେଖନ୍ତୁ, ସବୁ ଉଠା ଶୌଚାଳୟ ସବୁ। ବୋଟରେ ଯିଏ ବସିବ, 200 ମିଟର ମାତ୍ର ବୁଲିବ, 100 ଟଙ୍କାରେ ସେ ନେବ ଜଣକା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁରାପୁରି ସମୁଦ୍ର ପାଖରେ। କ୍ୟାମେରାମ୍ୟାନ୍ ତାର ସବୁ କଷ୍ଟମରକୁ ଖୋଜୁଛି। ଆଉ ସବୁ ଖୋଳା ଖୋଳିକି ସବୁ ବସିଛନ୍ତି। ଆଜି ପୁରାପୁରି ଅଲଗା ପ୍ରକାର ଭିଡ଼ିଓ। ଦେଖନ୍ତୁ, ଖରାବେଳଟାରେ ସିଆଡ଼େ ସବୁ ଦେଖନ୍ତୁ, କେମିତି ସବୁ ଦେଖାଯାଉଛି। ସବୁ ବୋଟରେ ଉପରେ ବସିବାର ସବୁ ମଜା ନେଉଛନ୍ତି ସବୁ। ଦେଖନ୍ତୁ ଘୋଡ଼ା ଏଇ।
ତ ଏବେ ଆମେ ଚାଲିଲୁ ମହୋଦଧିରେ ସ୍ନାନ କରିବା ପାଇଁ। ସ୍ନାନ କରିସାରି ଆମେ ଯିବୁ ଜଗାକୁ ଦର୍ଶନ କରିବାକୁ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଥିବାରୁ ସମୁଦ୍ରର ଏବଂ କରାଳ ରୂପ ଦେଖନ୍ତୁ। ବହୁତ ବଡ଼ ବଡ଼ ଢେଉ ଆସୁଛି ଏବଂ ଲୋକଙ୍କ ସଂଖ୍ୟା ବି ସେତେ ଅଧିକ ବି ରହିଛି ସମୁଦ୍ର କୂଳରେ। ଦୟାକରି ସମୁଦ୍ରର ଅଧିକା ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, ଗଭୀରକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏବେ ସମୁଦ୍ରରେ ବହୁତ ଦୁର୍ଘଟଣା ଘଟିବାକୁ ଲାଗିଲାଣି, ଅଘଟଣ ଘଟୁଛି, ଯିଏକି ପାଣିରେ ବୁଡ଼ି ଯାଉଛନ୍ତି। ତ ଦୟାକରି ଅଧିକା ଗଭୀର ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ସମୁଦ୍ରରେ ଗାଧଉଛନ୍ତି। ଏଇଭଳିଆ ଯେଉଁ ପାଣି ଅଛି, ସେଟା ଡେଞ୍ଜର ନୁହଁ, ଏଇ ଯେଉଁ ଝାଞ୍ଜି ସେଇଟା ଅଧିକା danger। ତ ବର୍ତ୍ତମାନ ଚାଲିଛି ପୂର୍ଣ୍ଣମୀ, କାଲି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଦେଖୁଥିବେ, ପ୍ରବଳ ଜୋରରେ ଢେଉ ଆସିଛି ଆଉ ଢେଉର ଯେଉଁ କରେଣ୍ଟ ରହିଛି ପ୍ରବଳ ରହୁଛି। ତ ଦେଖୁଥିବେ।
ବାଲି ରହୁଛି। ତ ଆମର ବର୍ତ୍ତମାନ ଗାଧୁଆ ସରିଗଲା, ଆମେ ଯିବୁ ଶ୍ୱେତଗଙ୍ଗାକୁ ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା।
ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖରୁ ପୁରୀ ମନ୍ଦିର ଯାଏଁ ଯେଉଁ ରାସ୍ତା ଅଛି, ତ ଆମେ ସେଇ ରାସ୍ତାରେ ଯାଉଛୁ, ଯାହାକୁ କୁହନ୍ତି ସ୍ୱର୍ଗଦ୍ୱାର ରୋଡ଼। ତ ସେଇ ରାସ୍ତାରେ ଆମେ ଯାଉଛୁ। ଆମ ପଛରେ ଗଲା ବୟନିକା। ଶ୍ଵେତଗଙ୍ଗାର ଯିବା ବାଟରେ ପଡ଼ିଲା ଏକ ମନ୍ଦିର, ଯାହାର ନାମ ହେଉଛି ବାଟ ଲୋକନାଥ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ବାଟ ଲୋକନାଥ ମନ୍ଦିର। ଏବଂ ତାହାପରେ ଆମେ ଆଗକୁ ଚାଲିଲୁ। ଆଗରେ ଅଛି ଆମର ଶ୍ୱେତଗଙ୍ଗା। ତ ଦେଖନ୍ତୁ, କେତେ ଭିଡ଼ ବର୍ତ୍ତମାନ ରହିଅଛି। ତ ଆଗରେ ଆମକୁ ବାମ ପାର୍ଶ୍ୱକୁ ଯିବାକୁ ହେବ। ତ ଦେଖନ୍ତୁ, ସେଠି ଲେଖା ହେଇଛି। ତ ଏହି ଜାଗାରେ ଆମକୁ ବାମକୁ ଯିବାକୁ ପଡ଼ିବ। ତ ବାମକୁ ଗଲେ ଆପଣଙ୍କୁ ଦକ୍ଷିଣ ପାର୍ଶ୍ୱରେ ପଡ଼ିବ ଶ୍ୱେତଗଙ୍ଗା ପୁଷ୍କରିଣୀ।
ତ ଆମେ ବର୍ତ୍ତମାନ ଅଛୁ ଶ୍ୱେତଗଙ୍ଗାରେ। ସେ ଦେଖନ୍ତୁ, ଗୋଟେ ଶିବ ମୂର୍ତ୍ତି।
ଲୁଣି ଜଳରେ ସ୍ନାନ କରି ଆସି ଆପଣ ଯଦି ଶ୍ୱେତଗଙ୍ଗାର ଏହି ମଧୁର ଜଳରେ ସ୍ନାନ କରିବେ, ଆପଣଙ୍କୁ ଏକ ଅପୂର୍ବ ଶାନ୍ତି ମିଳିବ।
ବର୍ତ୍ତମାନ ମୁଁ ଶ୍ୱେତଗଙ୍ଗାରେ ଗାଧୋଇ ସାରିଲିଣି। ଆଉ ଦେଖୁଛନ୍ତି, ଆମ ପଛରେ ଅଛି ଗୋଟେ ଛୋଟ ଶ୍ରୀମନ୍ଦିର। ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଯଦି ଏ ଯାଏଁ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଭୁ ଜଗତର ନାଥ ତୁମେ କାଳିଆ ସାଆନ୍ତ।
ଏଭଳି ପାହାଚରେ ଚଢ଼ି ଆମେ ଯିବୁ। ଆମେ ଗାଡ଼ିଟାକୁ ବି ସେଠି ରଖିଛୁ। ତ ଚାଲନ୍ତୁ।
ଶ୍ୱେତଗଙ୍ଗାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାତ୍ର 150 ମିଟର। ଶ୍ୱେତଗଙ୍ଗାରୁ ଆସିବା ବାଟରେ ଖଜାର ସବୁ ଆସରଣ ସବୁ ଜମିଛି ଦୋକାନରେ। ଆଉ ସେଠି ଆମର ଜଗା ତାର ସେଇ ଶ୍ରୀମନ୍ଦିରରେ ବସିଛି ଭକ୍ତଙ୍କର ଦର୍ଶନ ଲାଗି। ତ ପ୍ରଥମେ ଆମେ ଗଲୁ ସିଂହଦ୍ୱାର ଆଡ଼କୁ। ତ ସେଠୁ ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରି ଆସିବୁ। ତ ଦେଖିବୁ ସେଠି କେତେ ଲମ୍ବା ଲାଇନ୍ ଲାଗିଛି। ତ ତାପରେ ଗାଡ଼ି ପାର୍କିଂ କରିକି ଆମେ ଶ୍ରୀମନ୍ଦିର ଭିତରକୁ ଯିବୁ। ଏବେ ଆପଣଙ୍କୁ ବାଇକ୍ ରଖିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି। ତେଣିକି ସେ ଶ୍ରୀମନ୍ଦିର ପାଖରେ ହେଉ କି ସମୁଦ୍ର କୂଳରେ ହେଉ, ଆପଣଙ୍କୁ ସବୁ ଜାଗାରେ ବିନା ମୂଲ୍ୟରେ ଗାଡ଼ି ପାର୍କିଂ କରିପାରିବେ ଏବଂ ସୁବିଧାରେ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିଂହଦ୍ୱାର ସମ୍ମୁଖରେ। ସେଠି ଦେଖନ୍ତୁ, ନୀଳଚକ୍ର ଏବଂ ବାନା ଫର ଫର ହେଇ ଉଡ଼ୁଛି। ଯେଉଁ ଧର୍ମର ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି ପତିତ ପାବନ। ଆମେ ସିଂହଦ୍ୱାର ପାଖରୁ ବର୍ତ୍ତମାନ ଅଶ୍ୱଦ୍ୱାର ମାନେ ଉତ୍ତର ଦ୍ୱାର ଆଡ଼କୁ ଆସିଲୁ ଗାଡ଼ି ରଖିବା ପାଇଁ ଏବଂ ବ୍ୟାଗ୍ ବି ରଖିବା ପାଇଁ। ଆମେ ସେଠି ସୁବିଧା ପାଇଲୁ ନାହିଁ। ତ ବର୍ତ୍ତମାନ ଆସିଛୁ, ଗାଡ଼ି ଏବଂ ବ୍ୟାଗ୍ ରଖି ମନ୍ଦିର ଭିତରେ ପ୍ରବେଶ କରିବୁ।
ତ ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ଜୟ।
ଉତ୍ତର ଦ୍ୱାର ସାଇଡ଼୍ରେ ଯେଉଁମାନେ ବ୍ୟାଗ୍ ରଖୁଥିଲେ, ସେଇମାନଙ୍କର ବର୍ତ୍ତମାନ ଦୋକାନ ସବୁ ଉଠାଇ ଦିଆଯାଇଛି।
ଏଠି ଗୋଟେ ମନ୍ଦିର ଅଛି। ଏଠି ଲେଖା ହେଇଛି ଲୋକନାଥ ମନ୍ଦିର।
ଅଛି ପୁରୀ ମନ୍ଦିର। ଏଇଟା ଯେଉଁ ମନ୍ଦିର ଦେଖିଲେ, ଏଇଟା ହେଉଛି ଶ୍ରୀ କମଳଲୋଚନ ମନ୍ଦିର। ଆଜ୍ଞା, ପୁରାପୁରି ବ୍ୟାଗ୍ ରଖିବା ପାଇଁ ବହୁତ ହୀନ ଅବସ୍ଥା, ପୁରାପୁରି ଅଲଗା ପ୍ରକାର ଅବସ୍ଥା, ପୁରା ଅବ୍ୟବସ୍ଥା। ବ୍ୟାଗ୍ କେଉଁଠି ରଖି ବି ହେଉନି, ଯଦି କିଏ ବ୍ୟାଗ୍ ଆଣିଥିବ।
ତ ଏବେ ଆମେ ଚାଲିଲୁ ପଶ୍ଚିମ ଦ୍ୱାର ପାଖକୁ। ତ ସେଠି ଆମେ ବ୍ୟାଗ୍ ରଖିକି ସେଇ ପଶ୍ଚିମ ଦ୍ୱାର ପଟେ ଏଣ୍ଟ୍ରି କରିବୁ। ଆଜି ସାନପେଟା ନୀତି ପାଇଁ ଦିନ 2ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ଥିଲା। ତ ବର୍ତ୍ତମାନ ଦେଖିବା କ'ଣ ଚାଲିଛି। ଏବେ 2ଟା ହୋଇଗଲାଣି। ତ ଦେଖନ୍ତୁ, ସେଠି ଆମର ଶ୍ରୀମନ୍ଦିର।
ଇଏ ହେଉଛି ଆମର ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ଏଇଟା ହେଉଛି ଆମର ମୋବାଇଲ ଆଉ ଜୋତା ଷ୍ଟାଣ୍ଡ, ନିଃଶୁଳ୍କ।
ଆଜି ଦିନଟା ଫୁଲ୍ ହଟହଟା ହେଇଛି, ମଣିଷ ଜଗାକୁ ବି ଦର୍ଶନ କରିପାରିଲାନି।
ଭାଇ, ଦିନ 2ଟାରେ ଲାଇନ୍ ଲାଗିଛୁ, ରାତ ମାନେ ସନ୍ଧ୍ୟା 7ଟାରେ ଏଣ୍ଟ୍ରି କଲୁ। ଭିତରେ ଯେଉଁ ଭଳିଆ ଭିଡ଼, ଉଫ୍, କହିବାର କଥା ନାହିଁ। ଜଗା ଦର୍ଶନ ବି ହେଇପାରିଲାନି। ଆଉ ପୁଣି ପଶ୍ଚିମ ଦ୍ୱାର କଥା ତ ଅଲଗା କଥା। ହିସାବ ପଶ୍ଚିମ ଦ୍ୱାର ସେଟା ବର୍ତ୍ତମାନ ଦଳା ଚକଟା ହେଇକି ମରିଥାନ୍ତେ। ପୁରା ଲୋକ ଆଉ ଦେଖୁନାହାନ୍ତି ଯେ ଲୋକ ପଡ଼ିଛନ୍ତି ବୋଲି। ଦେଖୁଛନ୍ତି ଅବସ୍ଥା କ'ଣ ହେଇଛି, ସକାଳୁ ସାଖିଆ ହେଇନି। ବର୍ତ୍ତମାନ ଏଠି ଦଳା ଚକଟା ହେଇଥିଲା। ବର୍ତ୍ତମାନ ସିଆ ମଣିଷ ପଶିକି ବାହାର କଲା, ସା ପୁଲିସ ବି ମୁଁ ସେଇଟାକୁ ଏଣ୍ଟ୍ରି କଲେ। ଦେଖ, ସେକଡ଼ରେ ପଛୁଆ ପଶା ଚାଲିଛି, ମାନେ ଗଳା ପୋଲ କରିଦେଇଛନ୍ତି। ଆଉ ସେଠି ଲୋକ ପଇସା ଦେଇକି ଯାଉଛନ୍ତି। ତା ଲୋକ ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି। ସେଇଥିପାଇଁ ସେଠି ବର୍ତ୍ତମାନ ଦଳା ଚକଟା ହେଇଥାନ୍ତା। ସେଠି କେତେ ଭିଡ଼, ସେଠି ବସୁଛନ୍ତି, ଦେଖ ପଶୁଛନ୍ତି ସେଠି ଲୋକ, ସେଠି ପଶୁଛନ୍ତି। ଆଉ ଲୋକ ଏଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଲୋକ ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ସେଠି ପଇସା ଦେଇକି ଭିତରେ ପୁରେଇ ଦେଉଛନ୍ତି। ଆଉ ତା ଦେହରେ ପୁଣି ଦଳା ଚକଟା ଅଲଗା ପ୍ରକାର ଭିଡ଼ ସବୁ। ଭିଡ଼ ପୁରା ଅଲଗା ପ୍ରକାର। ଏଠି ବାହାରେ ଲାଇନ୍, ଭିତରେ ବି ଲାଇନ୍। ଦେଖ, ଏଠି ଗୋଟେ ଏଇଟା ଟ୍ୟାପ୍ ଟୋଟାଲି କାମ ହିଁ କରୁନି। ଏଠି ପାଣି ଫାଣି ଟୋଟାଲି ବାହାରୁନି, ଦେଖୁଛ? ଏଇଟା ହେଉଛି ପଶ୍ଚିମ ଦ୍ୱାର ଫ୍ରଣ୍ଟଟା। ସେ ଯେଉଁ ସେବାୟତ ଶୌଚାଳୟ ଅଛି ତା ସାମ୍ନାରେ ଏଇଟା, ସେଟା କାମ କରୁନି ଟ୍ୟାପ୍ଟା, ଆଉ ସେକଟଟା କାମ କରୁଛି। ତ ଏଇଟା ହେଉଛି ଉତ୍ତର ଦ୍ୱାର, ଆଉ ଏଇଟା ହେଉଛି ପଶ୍ଚିମ ଦ୍ୱାରର ଲାଇନ୍, ଏଇଟା ଉତ୍ତର ଦ୍ୱାର, ଆଉ ସେଠି ଜଗା। ଭାଇ, ଆମେ ଦିନ 2ଟାରୁ ଲାଇନ୍ ଦେଇଛୁ, ସନ୍ଧ୍ୟା 7ଟାରେ ଏଣ୍ଟ୍ରି କଲୁ। କିନ୍ତୁ ଆମେ ଜଣ ପାଖରେ କହୁଥିଲୁ, ସେ କହିଲେ 6:35ରେ ଆଇଲେ, 7:15ରେ ଏଣ୍ଟ୍ରି କରିଗଲେ। ତା ଅର୍ଥ କ'ଣ? ସାଧାରଣ ଲୋକଙ୍କର କିଛି ନାହିଁ, ପଇସା ଦେଇକି ଭିତରେ ପୁରେଇ ଦିଅ। ଏଇଟା ଚାଲିଛି ଏବେ। ସେଇ ଗଳା ବାଟ ପାଇଁ ଦଳା ଚକଟାରେ ବର୍ତ୍ତମାନ ଜୀବନ ଯାଇଥାନ୍ତା, ଭାଗ୍ୟ ଭଲ କିଛି ହେଇନି। ଉଫ୍, ଓ ଦେଖିକି ପୁରା ମନ କ'ଣ ହେଇଗଲା। ଯାହା ହଉ, କାହାର କିଛି ହେଇନି।
ତ ଏବେ ଆମେ ଚାଲିଲୁ ସିଂହଦ୍ୱାର ପଟେ, ଯିବୁ ଘରକୁ। ଜଗାକୁ ଦର୍ଶନ ବି ହେଇପାରିଲା ନାହିଁ। ତ ବାହାରୁ ଯାହା ଦେଖିକି ଆସିଲୁ, ଯାଉଛୁ ଦେଖିବା ସେଇପଟେ ଯାଇ ହେଉଛି ନାହିଁ। ତ ଭିଡ଼ ପ୍ରବଳ କାଲି ପାଇଁ, ପୁରା ଅଲଗା ପ୍ରକାର ଭିଡ଼। ତ ଏହି ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ମନ୍ଦିରକୁ ଆପଣ ବହୁ ଦୂରରୁ ଦେଖିପାରିବେ। ଆଉ ଆଜି ଯେଉଁ ଲାଇନରେ ଲାଗିଥିଲୁ, ତ ସେଠି ଏତେ ସୁବିଧା ବି କିଛି ନଥିଲା ଯେ କି ଜଣେ ଲାଇନରେ ରହିଲେ ଯେ ତା ପାଖରେ ଯଦି ପାଣି ନଥିବ, ଏତେ ସମୟ ସେ ଲାଇନରେ ରହିପାରିବନି। ଯାହା ହଉ, ଧନ୍ୟବାଦ ଦେବି ସେଠି ଯାଉଥିବା କିଛି ଲୋକମାନେ, ସେମାନଙ୍କୁ କହିବା ଦ୍ୱାରା ସେମାନେ ଏବେ ଆଣି ପାଣି ବି ଦେଉଥିଲେ ବୋଟଲରେ ପୂରେଇକି। ଭାଇ, ହେଇ ଆଗରେ ପୁଣି ପୋଲିସ କଲାଣି, ଏପଟେ ଯାଇପାରିବନି, ପୁଣି you turn ନେଇକି ଯିବୁ ରେ ଭାଇ। ଏପଟ ଯେଉଁ ଅଲଗା ପ୍ରକାର ଭିଡ଼, ଓହ ଛାଡ଼, ଏପଟ ତ ଯାଇ ହେବନି, ପୁଣି ବୁଲେଇକି ଚାଲ। ଜଗାର ଆଜି ତୋର ପୁରାପୁରି ବିଚିତ୍ର ଲୀଳା ଦେଖିଦେଲୁ। ବାହାରେ ବି ଭିଡ଼, ଭିତରେ ବି ଭିଡ଼, ଟୋଟାଲ ତୋର ଦର୍ଶନ କରିହେଲାନି।
ଭାଇ, ଦେଖନ୍ତୁ ଦକ୍ଷିଣ ଦ୍ୱାରରେ କେତେ ସାରା ଭିଡ଼। ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣ ଦ୍ୱାର ସାଇଡ଼ଟା, ଆଉ ସେଇଠି ହେଉଛି ଆମର ହସ୍ତି ଦ୍ୱାର, ଯାହାକୁ ଦକ୍ଷିଣ ଦ୍ୱାର ବି କହୁଛନ୍ତି। ଆଉ ଲୋକଙ୍କର ଭିଡ଼ ଦେଖନ୍ତୁ ଏକଡ଼ରେ। ଟୋଟାଲ ତ ଆମର ସିଂହଦ୍ୱାର ଦେଇ ଟୋଟାଲି ଗାଡ଼ି ଯାଇ ହେଉନି, ଯାହା ଆପଣ ଚାଲିକି ଯିବେ। ଆଉ ଏଠି ଦେଖନ୍ତୁ ଭିଡ଼ ସବୁ ଅଲଗା ଲେଭେଲର। ଆମେ ଟୋଟାଲି ପାଇଲୁ, ମାନେ ଭିଡ଼ ଏତେ ଥିଲା ଯେ ବଡ଼ ଦାଣ୍ଡ ଦେଇ ଆସିପାରିଲୁ ନାହିଁ। ତ ଏଭଳିଆ ଗଳା ଦେଇ ବାଟ ଦେଇକି ଆସିଲୁ, ସିଧା ଆସିକି ବାହାରିଲୁ ନରେନ୍ଦ୍ର ପୋଖରୀ ପାଖରେ। ଇଏ ହେଉଛି ନରେନ୍ଦ୍ର ପୋଖରୀ। ତ ଏବେ ଆମେ 18 ନଳା କ୍ରସ୍ କରିସାରିଲୁଣି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁରୀର ମୁଖ୍ୟ ରାସ୍ତାରେ, ଯାହାକି କନେକ୍ଟ ହେଇଛି ଏନ୍ଏଚ୍ରେ। ପୁରୀ ଆପଣଙ୍କୁ ବିଦାୟ ଦେଉଛି। Thank you and visit again. ଦେଖନ୍ତୁ ପିପିଲି ଛକର ରାତ୍ରିର ଦୃଶ୍ୟ ଗଲାବେଳେ କେମିତି ଥିଲା ଏବଂ ରାତିରେ ଦେଖନ୍ତୁ ଆଲୁଅରେ ଚମକୁଛି ଏହି ସେଲ୍ଫି ପଏଣ୍ଟଟି। I love Pipili.
ଭାଇମାନେ ଦେଖ, ମୁଁ ବର୍ତ୍ତମାନ ରାତିରେ ଫେରୁଛି। ପାଖାପାଖି 11:20 ହେବ କି 25 ହେବ। ବର୍ତ୍ତମାନ ମୁଁ ଷଣ୍ଢପୁରରେ ଅଛି। ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି 12ଟା ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ଷଣ୍ଢପୁର ପଞ୍ଚାୟତ ପାଖରେ। ତ ଆଜି ଦିନଟା ଟୋଟାଲି ହେକ୍ଟିକ୍ ହେଇଯାଇଛି, ପୁରା ଖତରନାକ। ଦେଖନ୍ତୁ, ଲୋକ ଶୋଇକି ପୁଣି ଉଠିକି କୁଆଡ଼େ ଗଲେଣି। ପୁରାପୁରି ଅଲଗା ପ୍ରକାର ଆଜି ଅବସ୍ଥା। ଆଜି ଜଗାର କି ଲୀଳା ଥିଲା କେଜାଣି, ଦେଖି ବି ହେଲାନି। ପାଖରେ ଆମର ନେଉଳିପୁର ପାହାଡ଼ ଦେଖୁଛନ୍ତି। ଆଉ ଇଏ ତ ରାସ୍ତା, ଆଉ ସେଠି ପାହାଡ଼, ଆଉ ସେଠି ଜହ୍ନ।
ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।